ଆମେ ବହୁତ ସଫା ସଫା ଭାବରେ, କ୍ଲିଅର ଭାବରେ କହୁଥିଲୁ ଯେ 2023ରେ ଯେଉଁ ବିଲ୍ଟି ପାରିତ ହେଇଛି, ଅଧିନିୟମ ହେଇଯାଇଛି, ସଂଶୋଧନ ହେଇଯାଇଛି ସମ୍ବିଧାନ, ତାକୁ ଲାଗୁ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଡିଲିମିଟେସନ୍ କରିବାକୁ ପଡ଼ିବ ଏବଂ ସିଟ୍ ବଢ଼ାଇବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ମୋର ନିଜ ଯଦି କ୍ଷେତ୍ର କହିବେ ତାହେଲେ 400 କିଲୋମିଟର ଲମ୍ବା ହେଇଯାଉଛି ଏବଂ ଲାଷ୍ଟ ସେନ୍ସସ୍ କେବେର ଫିଗରରେ ସେଟା ଫ୍ରିଜ୍ ହେଇଛି ସିଟ୍ 1971ରେ, ଯେଉଁ ସମୟରେ କି 54 55 କୋଟି ଜନସଂଖ୍ୟା ଥିଲା। ବର୍ତ୍ତମାନ ଜନସଂଖ୍ୟା ପହଞ୍ଚିକି 140 କୋଟି ହେଲାଣି। ସିଟ୍ ବଢ଼ିବା ଦରକାର ନା ନାହିଁ? ନିଶ୍ଚିତ ଭାବେ ବଢ଼ିବା ଦରକାର। ଏବଂ 23ରେ ଯେଉଁ ସଂଶୋଧନ ହେଇଛି ସମ୍ବିଧାନରେ, ସେଥିରେ ହିଁ ଲେଖା ହେଇଛି ଯେ ଯେଉଁ ଲାଗୁ ହେବ କେବଳ ଥରେ ହିଁ ନାହିଁ, ପ୍ରତିଥର ଯେତେବେଳେ ନିର୍ବାଚନ ହେବ। କାହିଁକି ନା ଏକ ତୃତୀୟାଂଶ ସିଟ୍ ରିଜର୍ଭେସନ୍ ମାନେ ପ୍ରତି ଇଲେକ୍ସନରେ ଆଜି ଯେଉଁଠି ମହିଳା ସିଟ୍ ଅଛି, ଆରଥରକୁ ନଥିବ, ତୃତୀୟ ଥରକୁ ସେଇଟା ଆସିବ। ତେଣୁକରି ପ୍ରତି ନିର୍ବାଚନରେ ସିଟ୍ର ଆଲୋକେସନ୍ ପାଇଁ, ରୋଟେସନ୍ ପାଇଁ ମଧ୍ୟ ଡିଲିମିଟେସନ୍ ଆୟୋଗ ଦରକାର ଅଛି, ଡିଲିମିଟେସନ୍ ଦରକାର ଅଛି। ଇଏ କ'ଣ କହୁଛନ୍ତି ନା ଆମେ ଆରକ୍ଷଣକୁ, ମହିଳା ଆରକ୍ଷଣକୁ ବିରୋଧ କରୁନୁ, କିନ୍ତୁ ଡିଲିମିଟେସନ୍କୁ ବିରୋଧ କରୁଛୁ। ଡିଲିମିଟେସନ୍କୁ ବିରୋଧ କରୁଛୁ ମାନେ ତୁମେ ମହିଳା ଆରକ୍ଷଣକୁ ବିରୋଧ କରୁଛ। କାହିଁକିନା ବିନା ଡିଲିମିଟେସନରେ, ବିନା ଡିଲିମିଟେସନ୍ ଆୟୋଗ ଗଠନରେ ଆରକ୍ଷଣ ଲାଗୁ ହୋଇପାରିବ ନାହିଁ।
ଜନଗଣନା ହେଇନି, ଏସବୁ କେବେ ଏତେ ବ୍ୟସ୍ତରେ କାହିଁ କରାଯାଉଛି ବୋଲି କହୁଛନ୍ତି?
ଏ ଜନଗଣନା ଦେଖନ୍ତୁ, ସମସ୍ତ ବିରୋଧୀ ଦଳର ଦଳଙ୍କୁ, ବିରୋଧୀ ଦଳ ନେତାଙ୍କୁ ଡାକିକି ଗୃହମନ୍ତ୍ରୀ ନିଜେ ଆଲୋଚନା କରିଥିଲେ। ସମସ୍ତ ଦଳ ଆସିଥିଲେ ଏବଂ ଦକ୍ଷିଣ ଭାରତର ଦଳଙ୍କର ଗୋଟେ ଅଭିଯୋଗ ଥିଲା, ଯେଉଁଟା ବିଗତ ଦିନରେ ମଧ୍ୟ ଥିଲା, ଯେ ଯେହେତୁ ଆମର ଜନସଂଖ୍ୟା ଆମେ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛୁ, ତେଣୁକରି ଆମେ ଯଦି ଜନସଂଖ୍ୟା ଆଧାରରେ ଯଦି ନେବେ ତାହେଲେ ଆମର ଷ୍ଟେଟ୍ ଗୁଡ଼ାକ ଲୁଜର ହେବୁ, ଆମେ ଆମର ସିଟ୍ କମିଯିବ। ସେ ଅନୁସାରେ ଓଡ଼ିଶାରେ ମଧ୍ୟ ଆମେ ଯଦି କହିବା 2011 ଜନଗଣନାକୁ ନେଲେ ମଧ୍ୟ ଓଡ଼ିଶା ଲୁଜର ହେଉଛି, ଆମେ 29 ସିଟ୍ ପାଉଥିଲୁ। ତେଣୁକରି ତାଙ୍କର ପ୍ରସ୍ତାବ ଥିଲା ଯେ ସମସ୍ତେ ରାଜି ହେଇଯାଆନ୍ତୁ, ଯଦି 50% ବଢ଼େଇଦେବା ତାହେଲେ ଯାହା ଥିଲା ସେ ଅନୁସାରେ ଅନୁପାତରେ ବଢ଼ିଯିବ। ଯେଉଁଟାକି କଂଗ୍ରେସ କେବେ ବି ମିଟିଂକୁ ଯାଏନି, ଖାଲି ଲେଖା ଲେଖି କରିକି ସେମାନେ ୟାକୁ ବିଭ୍ରାନ୍ତି କରିବା ପାଇଁ ସୃଷ୍ଟି କଲେ। 50% ବଢ଼େଇଲେ ଆମେ 32 ସିଟ୍ ପାଉଥିଲୁ, ଯେଉଁଟାକି ସେମାନେ ବିରୋଧ କରିଛନ୍ତି। ନାଇଁ ଯେ ମହିଳାଙ୍କ ବିରୋଧୀ ସେମାନେ ଏବଂ ମହିଳାଙ୍କୁ ଆରକ୍ଷଣ ସେମାନେ ଚାହୁଁନାହାନ୍ତି, କରିବାକୁ ଦେବାକୁ ଚାହୁଁନାହାନ୍ତି, କୌଣସି ନା କୌଣସି ବାହାନା କରିକି ଅଟକାଉଛନ୍ତି। ବର୍ତ୍ତମାନ କହୁଛନ୍ତି ମୁସଲମାନ ଭଉଣୀଙ୍କୁ ମଧ୍ୟ ଆରକ୍ଷଣ ଦିଅ, ଓବିସିଙ୍କୁ ଆରକ୍ଷଣ ଦିଅ। ଯେହେତୁ ସମ୍ବିଧାନରେ ଓବିସିଙ୍କୁ ଏବଂ ମୁସଲମାନ ଭାଇ ଭଉଣୀମାନଙ୍କୁ ଏମିତିରେ ଆସେମ୍ବଲିରେ କି ପାର୍ଲାମେଣ୍ଟ ଦେବାର, ସିଟ୍ ଦେବାର ଆରକ୍ଷଣ ନାହିଁ, ତାଙ୍କୁ ମହିଳା ଆରକ୍ଷଣ କେମିତି ଆସିବ? ଏଇଟା ଆପଣ କ୍ଲିଅରଲି ବୁଝି ଯାଉଥିବେ ଯେ କେଉଁ ପ୍ରକାର କଥାଟାକୁ ବୁଲେଇ ବୁଲେଇ ଇଆଡ଼େ ସିଆଡ଼େ ସିଆଡ଼େ ଗୋଡ଼େଇ ଦୌଡ଼େଇକି ଅଟକେଇକି ଲଟକେଇବା ପାଇଁ ଚାହୁଁଛନ୍ତି। ତେଣୁକରି ଆମେ ଏଇଗୁଡ଼ାକ କହିବୁ ଲୋକଙ୍କ ପାଖରେ ଯେ ସେ କରିବାକୁ ଦେଉନାହାନ୍ତି। ସମସ୍ତଙ୍କର ଗୋଟେ ଆୱାରନେସ୍ ହେବା ଦରକାର, ସମସ୍ତେ ଜାଣିବା ଦରକାର ଯେ ଇଏ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ କ'ଣ ଚାହୁଁଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଏମାନେ ଓବିସି ରିଜର୍ଭେସନ୍ ଓଡ଼ିଶାରେ ସେଣ୍ଟରରେ ଅଛି, ଓବିସିରେ ଲାଗୁ କରିନଥିଲେ। ଓଡ଼ିଶାରେ ST ଏସ୍ସିଙ୍କର ହାୟର ଏଜୁକେସନରେ ପ୍ରପୋର୍ସନେଟ୍ ରିଜର୍ଭେସନ୍ ରଖିନଥିଲେ। ଚାକିରିରେ ଯଦି 22.5% ଏସ୍ଟିଙ୍କର ଅଛି, ଏସ୍ସିଙ୍କର 16.25% ଅଛି। ହାୟର ଏଜୁକେସନ୍ ମେଡ଼ିକାଲ ଇଞ୍ଜିନିୟରିଂରେ କଂଗ୍ରେସ ସହିତ ବିଜେଡ଼ି ସରକାର ଏଠି ମଧ୍ୟ ହାୟର ଏଜୁକେସନରେ ୟାଙ୍କ ପାଇଁ ସଂରକ୍ଷଣ ରଖିନଥିଲେ, ଓବିସି ପାଇଁ ରଖିନଥିଲେ। ଆମ ସରକାର ଆସିଲା ପରେ ଏବେ ନିଷ୍ପତ୍ତି ନେଇଛନ୍ତି 10 ଦିନ ତଳେ। ତେଣୁକରି ଏ ଓବିସି ନାଁରେ ଯେଉଁ କାନ୍ଦୁଛନ୍ତି ଏବଂ ST ଏସ୍ସିଙ୍କର ମସିହା ଭାବରେ କଂଗ୍ରେସ ନିଜକୁ ଯେତେ ଚିରାଚରିତ ଭାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ ସେମାନେ ବିଫଳ ହେବେ ନିଶ୍ଚିତ ଭାବରେ। ଶୁଣନ୍ତୁ, ଲୋକ ବୁଝିବା ଦରକାର ରାଜନୀତି କେମିତି ଚାଲିଛି, କ'ଣ ଚାଲିଛି, ସମସ୍ତେ ବୁଝିବା ଦରକାର, ତେବେ ଯାଇକି ଲୋକ ଠିକ୍ ଉତ୍ତର ଦେବେ ବିରୋଧୀଙ୍କୁ। ଓହ୍ଲାନ୍ତୁ, ଯାଆନ୍ତୁ, ଯାହା କହିବା କଥା କରନ୍ତୁ। କଂଗ୍ରେସ କିଛି କଲା ନାହିଁ ବୋଲି ତ ତାଙ୍କର ଦଶା ଏଇଠି। ଶୁଣନ୍ତୁ, ଆମେ ଗର୍ବର ସହିତ କହୁନୁ, କିନ୍ତୁ ଅତି ମାନେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଗର୍ବାନ୍ୱିତ। ମୋଦିଙ୍କ ଯୋଗୁଁ ବିଗତ 12 ବର୍ଷ ଯେତିକି କାମ କରିଛନ୍ତି, ସବକା ସାଥ ସବକା ବିକାଶ, ଏହାଦ୍ୱାରା ଆପଣ ସବୁ ସ୍ତରରେ ବିକାଶ ଦେଖିବାକୁ ପାଉଛନ୍ତି। 11ତମ ଅର୍ଥ ବ୍ୟବସ୍ଥାରୁ ତୃତୀୟତମ ଅର୍ଥ ବ୍ୟବସ୍ଥାକୁ ଯାଉଛି। ରୋଡ଼, ରାସ୍ତା, ବିଜୁଳି, ପାଣି ଯେଉଁ ପ୍ରକାର ଭଲ ହେଇଛି, ଆପଣଙ୍କ ସାମାଜିକ କ୍ଷେତ୍ରରେ ଯେଉଁ ପ୍ରକାର ଉନ୍ନତି ଆସିଛି, ଲୋକଙ୍କର ଆର୍ଥିକ ମାନଦଣ୍ଡ ଯେମିତି ଉନ୍ନତି ଆସିଛି, ସବୁ କ୍ଷେତ୍ରରେ ଉନ୍ନତି ଆସୁଛି, ରେଲ ରାସ୍ତା ଠାରୁ ନେଇକି ଭିତ୍ତି ପ୍ରସ୍ତର ସବୁ ଭିତ୍ତିଭୂମିରେ। ତେଣୁକରି ଇଏ କ'ଣ କହିବେ? ଇଏ କହିଲେ ତ ଯେଉଁଠି କହିଲେ ସେଠି ଧରା ପଡ଼ିବେ।